ନମସ୍ତେ ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଡେଟ୍ ହେଉଛି 31 ତାରିଖ। ତ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଲାନ 11। ମୁଇଁ ଗାଧି ପାଧିକିନା ପଲେଇ ଆଇଲିନ। ଆଉ ଏବେ ଚାଲୁନ୍ ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିବା। ରନ୍ଧାବଢ଼ା କିଛି ନାଇଁ କରବାର୍, ମା ବି ପୂଜା ପାଠ କରିକିନା ଆଇଲେନ, ତାଙ୍କର ଲାଗି ଟିଫିନ୍ ବନେଇ ଦଉଥିଲେ। ଟିଫିନ୍ ବି ଖାଇସାରିଲେନ ଅଲରେଡ଼ି। ଆପଣମାନେ ଦେଖିଲେ ଟିଫିନ୍ରେ ଆମର ବନେଇଥିଲା ଚକେଲ। ତ ଚାଲୁନ୍, ଏବେ ମୁଇଁ ଏଇଟା ଦାଲ ପାନି ବସେଇ ଦେଇଛେ ଆଉ ଦାଲ ଦୁଲା ଲଗେଇଦମା, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ଟିଫିନ୍ରେ ଆଜି ବନେଇଥିଲା ଚକେଲ। ଏଇଟା ସମସ୍ତେ ଖାଇସାରିଲୁନ। ଏଇଟା ମା ଲାଗି ଚକେଲ ବନେଇ ଦଉଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ ଦେଖୁନ୍ ଡାଲି ବସେଇ ଦେଇଛେ, ଡାଲିର ପାଣି ବସେଇଛେ। ପାଣି ଗରମ ହଉ, ତ ଆଉ ଟିକେ ପାଣି ମୋତେ ଦରକାର ପଡ଼ିଲା, ତ ମୁଇଁ ଆଉ ଟିକେ ପାଣି ଆଡ଼୍ କରିଦେଲି ଆଉ ସେଥିରେ ମୁଇଁ ହଳଦୀ ପକେଇ ଦେଇଛେ। ଆଉ ଏବେ ସେଥିରେ ଆମେ ଡାଲି ଲଗାମା। ତ ଡାଲି ଆମର୍ ମାନେ ସଫା ସୁତର କରା ହେଇକିନା ରଖା ହେଇଥିସି ଆଗରୁ, ତ ହେଥିର୍ଲାଗି ଧୋଇବାର ବି ନାଇଁ ପଡ଼େ। ତ ବିନା ଧୋଇକିନା ବି ଲଗାଲେ କିଛି ଅସୁବିଧା ନାଇଁ ହୁଏ, ହେଥିର୍ଲାଗି ଏଟା ଲଗେଇ ଦଉଛେ ମୁଇଁ ଡାଇରେକ୍ଟଲି। ତ ସେଥିରେ ଏବେ ନୁନ୍ ଟିକେ ପକେଇଦମା ଆଉ ହୁଇସିଲ୍କେ ବନ୍ଦ କରିଦେମା। ତ ଯେତିକି ରିକ୍ୱାରମେଣ୍ଟ ହେବ ସେଇ ହିସାବରେ ମୁଇଁ ଏଇଟା ଡାଲି ପକେଇ ଦଉଛେ ମା'କେ ପଚରେଇକିନା। ତ ଆଜି ମୁଇଁ ଏଇଟା ରନ୍ଧାବଢ଼ା କଲି, ଆଜି କି ମା'ର ଟିକେ କାମ ଥିଲା, ହେଥିର୍ଲାଗି ତ ମୁଇଁ ରାନ୍ଧିଦେସି ଭାବିଲି ଆଉ ରାନ୍ଧିଦେଲି। ତ ଦେଖୁନ୍, ଏନ ମୁଇଁ କାଣା ଗୋଟେ କହୁଥିଲି ଆପଣମାନଙ୍କୁ, ତ ସେଥିରେ ନଏଜ୍ ଭଲ୍ ନାଇଁ ଆସିଲା, ହେଥିର୍ଲାଗି ମୁଇଁ ଏବେ ସବୁକେ ଭଏସ୍ ଓଭର୍ କରିଦଉଛେଁ। ତ ଏବେ ମୁଇଁ ଏଇଟା ଦେଖୁନ୍, ଲୁନ୍ ପକାବାଟା ଭୁଲି ଯାଇଥିଲି ଆଉ ଢକନ୍ ଦେଇ ଦେଉଥିଲି ନା, ତ ଲୁନ୍ ପକେଇଦେଲି ଆଉ ଢକନ୍ ଦେଇଦେମା ଏବେ। ବୋଲେ ପ୍ରାୟତଃ ଦାଏଲ୍ ହେଇସାରିଲେ ବି ନୁନ୍ ଲଗାସନ୍, ଲେକିନ୍ ପରେ ଭୁଲି ଭୁଲା ହେଇଯାଏସି ବୋଲି ମୁଇଁ ଏକା ସାଙ୍ଗେ ଏକା ଲଗେଇଦେସି ନୁନ୍ ବି। ତ ଚାଲୁନ୍ ଏବେ ଡବାକେ ରଖି ରୁଖା ଦେମା। ଆଉ ଏଇଟା ଲାଇଟ୍ ଆସିଲା ବେଲେ ଯେନ୍ ଚାଉଳ ରଖା ହେଇଥିଲା, ଯେଟା ବତୁରେଇକିନା ମା ଚାଉଳ ରଖିଥିଲେ, ତ କଡି ଭାଜିବାର ଥିଲା, ତ ସେଥିରେ ଚାଉଳ ବଟା ଟିକେ ଦେଲେ ଭଲ୍ ଲାଗ୍ବା। ତ ହେଥିର୍ଲାଗି ମୁଇଁ ଲାଇଟ୍ ନାଇଁ ଥାଇ ବେଲେ ପରେ ଏଇଟା କରୁଥିଲି। ଲାଇଟ୍ ଆସିଲା ଆଜ୍ଞା ଚାଉଳ ବଟାଟା ମୁଇଁ ବାଟିକିନା ରଖିଦେମା। ସେଥିରେ ଫେର୍ ଲେସୁନ୍ ଟିକେ ଆଉ ଜିରା ଟିକେ ବି ଆଡ଼୍ କର୍ମା। ତ ମୁଇଁ ସେଟା ବୋଧେ ଆପଣଙ୍କୁ ନାଇଁ ଦେଖେଇନ। ଆଉ ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କରିକିନା ପଲେଇ ଆସ୍ମା। ଆଉ ଏବେ ମୁଇଁ ଏଇଟା ବେସର ବି ବାଟିକିନା ପଲେଇ ଆଇଲି, କାହିଁକି ମୋତେ ବଡ଼ିର ଝୋଲ୍ ଯେନ୍ ତରକାରୀ ନେଇଥିସି, ବେସର ଲଗେଇକିନା ଯେନ୍ ରାନ୍ଧସନ୍, ସେଟା ରାନ୍ଧବାର୍ ଥିଲା। ତ ସେଥିଲାଗି ମୁଇଁ ବେସର ବାଟିକିନା ପଲେଇ ଆଇଲି। ଆଉ ଏଇଟା ଟମାଟୋ କାଟୁଛେଁ ଆଉ ପିଆଜ ଦୁଇଟା କାଟିକିନା ରଖିଦେମି। ତ ଦେଖୁନ୍, ଏବେ ମୁଇଁ ଏଇଟା ପିଆଜ ବି ଧରି ଆଣିଲି ଆଉ ପିଆଜ କାଟିକିନା ରଖିଦଉଛେଁ। ତ ଯେନ୍ ବଡ଼ିର ବେସର ଆପଣମାନେ କେନ୍ତା କିନା ରାନ୍ଧସନ୍ ଯେ ମୋତେ କମେଣ୍ଟରେ ପ୍ଲିଜ୍ ବତାବେ। ଆଉ ଯଦି ବି ମାନେ ମୋର୍ ରନ୍ଧାଟା ଭଲ୍ ଲାଗ୍ବା ବେଲେ ମୋତେ କମେଣ୍ଟରେ ବତାବେ ଆଉ ପ୍ଲିଜ୍ ଲାଇକ୍ଟେ କରିବେ ଯଦି ଭଲ୍ ଲାଗଲା ବେଲେ। ଆଉ ପ୍ଲିଜ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ। ତ ଚାଲୁନ୍ ଏବେ ପିଆଜ ସବୁକେ କାଟିଦେମା। ଆଉ ଦେଖୁନ୍, ସେନେ କଡି ରଖିଛେ ଆଉ ସେନ ସେ ବେସର ବି ବାଟିକିନା ମୁଇଁ ମାନେ ଧରି ଆସିଥିଲି। ତ ବେସରରେ ମୁଇଁ ଦେଇଛେଁ ଧନିଆ ପତ୍ର, କଞ୍ଚା ମିର୍ଚା ଆଉ ସୋରଷ ଆଉ ଲେସୁନ୍ ଟିକେ। ତ ଏଇଟା ମୁଇଁ କାଟିକିନା ରଖିଦେଲି। ଆଉ ଇଆଡ଼େ ଦେଖୁନ୍, ଆମର କଢ଼େଇ ଅଲରେଡ଼ି ଗରମ ହେଇଯାଇଥିଲାନ। ତ ସେନ ମୁଇଁ ତେଲ ପକେଇକିନା ଯେନ୍ କଖାରୁ ବଡ଼ି ନେଇକା ସେଟାକେ ଭାଜି ଦଉଛେଁ ଆଉ ରଖିଦଉଛେଁ ଗୋଟେ ଜାଗାରେ। ଆଉ ମୁଇଁ କାଣା କାଣା ନେଇଛେ ଦେଖୁନ୍, ବେସର, ପିଆଜ ଆଉ ଟମାଟୋ ଆଉ ଗୋଟେ ଆମ୍ବୁଲ ନେଇଛେଁ। ତ ଆମ୍ବୁଲ ଯେନ୍ଟାକି ଟିକେ ଖଟାପନ୍ ଆସ୍ବା, ତ ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି, ହେଥିର୍ଲାଗି। ଆଉ ଦେଖୁନ୍, ମୁଇଁ ଫେର୍ ଥରେ ତେଲ୍ ନେଇଗଲି, ସେଥିରେ ସୋରଷ, ଜିରା ଆଉ କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ନେମି। ତ ଦାଏଲ୍ ବି ମୁଇଁ ପରଜି ଦେମି ଏକା ସାଙ୍ଗେ। ତ ଏକ୍ସଟ୍ରା ଆଉ ନାଇଁ ପରଜେନ ବେଲି ଆଉ ତ ଆଗ ମୁଇଁ ଏଇଟା ଦାଏଲ୍ ପରଜାବା ଲାଗି ରେଡ଼ି କରିଦଉଛେଁ। ତ ଦାଏଲ୍କେ ଆଗ ପରଜି ଦେମା, ତାପରେ ଆମେ ତରକାରୀଟା ରାନ୍ଧମା। ତ ଦେଖୁନ୍, ମୁଇଁ ଗୋଟେ ଜାଗାରେ ସବୁ ନେଇଗଲି ଆଉ ଏଇଟା ତେଲ ଗରମ ହେଇଗଲା। ତ ସେଥିରେ ଫେର୍ ମୁଇଁ, ତ ବେଶୀ ଗରମ ହେଇଯାଇଥିଲା ବୋଲେ ଗ୍ୟାସ୍ ଟିକେ ମୁଇଁ ସ୍ଲୋ କରିଦଉଛେଁ। ତ ଦେଖୁନ୍, ଏଇଟା ସୋରଷୋ ଆଉ ମିର୍ଚାର ଯେନ୍ ସବୁ ନେଇଥିଲି, ଏଟାକେ ସବୁ ଫୁଟେଇ ଦଉଛେଁ। ସବୁ ଫୁଟିଗଲା ପରେ ଆଉ ଟିକେ ଲାଲ ହେବା ପୁରା, ଯେନ୍ତାକି ଆମର ମିର୍ଚାଟା ପୁରା ଲାଲ ହେବା, ତ ସେତେବେଲେ ଏକା ଆମେ ତାକେ ପରଜିମା। ତ ଦେଖୁନ୍, ମୁଇଁ ଏଇଟା ପରଜି ଦଉଛେଁ। ଡାଲି ସିଆଡ଼େ ରଖା ହେଇଥିଲା, ତ ମୁଇଁ ଏଟାକେ ପରଜି ଦଉଛେଁ। ଆଉ ତାପରେ ଆମେ ଫେର୍ ତରକାରୀ ଲାଗି ପ୍ରିପାରେସନ୍ କର୍ମା। ତ ଚାଲୁନ୍, ଏବେ ତରକାରୀ ଲାଗି ପ୍ରିପାରେସନ୍ କର୍ମା। ତ ମୁଇଁ ଫେର୍ ଥରେ ପ୍ୟାନ୍ରେ ତେଲ ନେଇଗଲି ଆଉ ସେଥିରେ ଫେର୍ ଟିକେ ମାନେ ଜିରା ଆଉ ଯେନ୍ ସୋରଷ ଟିକେ ଟିକେ ଥିଲା ନ, ଫେର୍ ଟିକେ ଟିକେ ମୁଇଁ ସେଥିରେ ଆଡ଼୍ କରିଦଉଛେଁ। ଆଉ କଞ୍ଚା ମିର୍ଚା ଗୋଟେ ଫେର୍ ମୁଇଁ କୁଟିକିନା ଦେଇ ଦଉଛେଁ ସେନ ଦୁଇଟା। ଆଉ ସେଟାକେ ଫେର୍ ଟିକେ ଫ୍ରାଏ କରିଦେମା। ତାପରେ ସେଥିରେ ପିଆଜ ପକାମା। ତ ପିଆଜ ଟିକେ ଫ୍ରାଏ କର୍ମା। ତ ପିଆଜ ଟିକେ ବଡ଼ ବଡ଼ ସାଇଜ୍ରେ ମୁଇଁ କାଟି ଦେଇଥିଲି, ତ ସେଟାକେ ମୁଇଁ ଏଥିରେ ଭଙ୍ଗେଇ ଦଉଛେଁ ଆମର ଚମଚରେ। ତ ଦେଖୁନ୍, ପିଆଜକେ ମୁଇଁ ଏବେ ଫ୍ରାଏ କରିଦଉଛେଁ ଭଲସେ ପୁରା। ତ ପିଆଜ ଟିକେ ମାନେ ବେଶୀ ଫ୍ରାଏ ନାଇଁ ହେବା, ଟିକେ ଟିକେ କଞ୍ଚା ରହେବା, ଯେନ୍ତାକି ମାନେ ବଡ଼ି ସାଙ୍ଗେ ପିଆଜଟା ମାନେ ଜଣା ପଡ଼ୁଥିବା, ତ ସେଇ ହିସାବରେ ଫ୍ରାଏ କରିବେ। ତ ସେଥିରେ ଫେର୍ ଆମେ ଏବେ ଆଡ଼୍ କରିଦେମା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ସେଟାକେ ଫେର୍ ଟିକେ ଆମେ ଫ୍ରାଏ କରିଦେମା। ତ ଏବେ ମିର୍ଚା ଗୁଣ୍ଡ ଆଡ଼୍ କରିଦେମା। ଦେଖୁନ୍, ମୁଇଁ ହଳଦୀ ଗୁଣ୍ଡ ଅଲରେଡ଼ି ଆଡ଼୍ କରିଦେଲି। ଏବେ ମିର୍ଚା ପାଉଡ଼ର ଆଡ଼୍ କରିଦେମା ଆଉ ସେଟାକେ ଫେର୍ ଫ୍ରାଏ କରିଦେମା। ତାପରେ ସେଥିରେ ଆମେ ଆଡ଼୍ କର୍ମା ଟମାଟର। ବହୁତ ହି ଇଜି ରେସିପି ଏ। ଯେନ୍ମାନେ ପ୍ରାୟ ଜଣ ତ ଜାନି ବି ଥିବେ, ନାଇଁ ଜାଣିଲା ଲୋକେ ବି ବହୁତ ସିମ୍ପଲ୍ ରେସିପି ଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଯାହାକେ ଭଲ ଲାଗବ। ତ ଦେଖୁନ୍, ଏଇଟା ମୁଇଁ ଟମାଟୋ ପକେଇଦେଲି ଆଉ ସେଟାକେ ଫେର୍ ଘାଣ୍ଟି ଦଉଛେ। ତାର ଉପରେ ଫେର୍ ଟିକେ ଆମେ ନିଜ ନିଜ ରିକ୍ୱାରମେଣ୍ଟ ହିସାବରେ ଲୁଣ ଆଡ଼୍ କରିଦେମା। ତ ମୁଇଁ ଫେର୍ ଟିକେ ବେଲ ଲାଗି ତାକେ ଢାପିଦେଲି, ଟିକେ ଟମାଟୋଟା ସିଝିଯିବା ବୋଲିକିନା। ତ ଦେଖୁନ୍, ଏବେ ମୁଇଁ ଟମାଟୋକେ ବିଲେଇ ଦଉଛେଁ, ସେଟା ସିଝି ଆସିଲାନ ସେଥିର୍ଲାଗି। ତାପରେ ସେଥିରେ ଆମେ ଆଡ଼୍ କର୍ମା ଟିକେ ଧନିଆ ଗୁଣ୍ଡ। ତ ଆପଣମାନକେ ଯଦି ଏଇଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ନିଜ ନିଜର ଘରେ ଟ୍ରାଏ କରିବେ ଆଉ ନିଶ୍ଚୟ ମୋତେ କମେଣ୍ଟରେ ବତାବେ। ଯେନ୍ମାନେ ନେଇ ଜାନି ଆଉ ଯେନ୍ମାନେ ଜାନିଛନ୍, ସେମାନେ ବି ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ତ ଦେଖୁନ୍, ଏଇଟା ମୁଇଁ ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଦଉଛେଁ ଆଉ ସେଟାକେ ଫେର୍ ଟିକେ ଆମେ ଫ୍ରାଏ କରିଦେମା ଭଲସେ। ତାପରେ ସେଥିରେ ଆମେ ଫେର୍ ପାଣି ଆଡ଼୍ କରିଦେମା। ବହୁତ ହି ଇଜି ରେସିପି ଏ। ତ ଦେଖୁନ୍, ମୁଇଁ ଇଆଡ଼େ ପାଣି ରଖିଥିଲି ନ, ତ ମୁଇଁ ପାଣି ଏବେ ଆଡ଼୍ କରିଦଉଛେଁ ସେଥିରେ, ଯେନ୍ତା ହିସାବରେ ଦରକାର ସେ ହିସାବରେ। ଆଉ ଟିକେ ବେଲେ ତାକେ ଫୁଟବା ଲାଗି ଆମେ ଛାଡ଼ିଦେମା। ତ ସିଆଡ଼େ ପୁରା ମିଶି ହେଇକିନା ପଡ଼ିଥିଲା, ଏଥିର୍ଲାଗି ମୁଇଁ ଏଇଟା ସବୁ ସଫାସୁତର କରିଦେସି ଭାବିଲି ହେଟା ଫୁଟବାର ଭିତରେ। ତ ଦେଖୁନ୍, ସବୁଆଡ଼େ ଯେନ୍ତାକି ସେନ୍ତା ପଡ଼ିଛେ। ତ ମୁଇଁ ଟମାଟୋକେ ଏଇଟା ଧୋଇକିନା ରଖିଦେମି ଆଉ ଯେନ୍ ଜାଗାଟା ସେ ଜାଗାରେ ସବୁ ସେଟ୍ କରିକିନା ରଖିଦେମି। ତ ଏନ୍ତା ପଡ଼ିଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଇଆଡ଼େ ରାନ୍ଧୁଥିଲେ, ଯେବେ ବି ମୁଇଁ କିଚେନ୍ରେ ଯଦି ରାନ୍ଧୁଥିସି ବେଲେ ଇଆଡ଼େ ସଫା ହିଁ କରିଦଉଥିସି। ତ ଏଇ ଦେଖୁନ୍, ଏଇଟା ଫୁଟିଗଲା। ତାପରେ ଏଥିରେ ଆମେ ଆଡ଼୍ କରିଦେମା ଯେନ୍ ଆମ୍ବୁଲ ନେଇ ରଖା ହେଇଛେ, ସେ ଆମ୍ବୁଲକେ ଆଡ଼୍ କରିଦେଇକିନା ଫେର୍ ଟିକେ ବେଲେ ତାକେ ଫୁଟବା ଲାଗି ଛାଡ଼ିଦେମା। ଆଉ ପାଣିକେ ପୁରା ଆଡ଼୍ କରିଦେମା ଏତ୍କି ଯେତ୍କି ଲାଗ୍ବା ଆମକେ ସେ ହିସାବରେ। ଦେଖୁନ୍, ପାଣି ମୁଇଁ ଆଡ଼୍ କରିଦେଲି ସବୁ ପାଣିକେ ଆଉ ସେଟାକେ ଫେର୍ ଫୁଟବା ଲାଗି ଏବେ ମୁଇଁ ଛାଡ଼ିଦେମି। ଆଉ ଫେର୍ ଥରେ ଚାଲୁନ୍, ସଫା ସୁତର କାମରେ ଲାଗିଯିମା ଫେର୍ ଟିକେ। ତ ଦେଖୁନ୍, ସେ ଗଞ୍ଜରେ ପାଣି ରଖିଥିଲି, ଗଞ୍ଜକେ ମୁଇଁ ଏବେ ଧୋଇକିନା ଖାପିଦେମି। ଆଉ ସେ ଟମାଟୋକେ ରଖିଦେମା ଆଉ ସେ ଜାଗାକେ ଯେତେ ପାଣି ପାଣି ହେଇଯାଇଛି ନା, ସବୁକେ ପୋଛିଦେମା। ତ କିଏ କିଏ ଏନ୍ତା ମାନେ କାମ କଲା ବେଲେ କିଚେନ୍ ବି କ୍ଲିନ୍ କରୁଥିସନ୍, ମୋତେ ପ୍ଲିଜ୍ କମେଣ୍ଟରେ ବତାବେ, କାହାର କାହାର ଏନ୍ତା ମାନେ ଇଏ କାମଟା। ତ ଯେତେବେଲେ ବି ତ କ୍ଲିନିଂ କରବାର୍ ହିଁ ଅଛେ, ତ କାଏଁ ଛାଡ଼ିଦେବେ ଆଉ ବସିଥିବେ 5 ମିନିଟ୍ ଫୁଟୁ ଡବକୁ ବୋଲି 5 ମିନିଟ୍ ଜଗି ଜଗି ବସିଥିବେ ଯେ କାଁ ଲାଭ ଦେବା? ତାର୍ନୁ ବେଟର୍ କି କିଚେନ୍ର କାମଟା ଆମେ ସରେଇ ଦଉଥିମା, ନାଇଁ? ଆଉ ମୋତେ ତ କେନ୍ତା ଯେ ବେଶୀ ପାଣି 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 ରହୁଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୋକେ ଶୁଖା ଶୁଖା ରଖବାକେ ଏକା ଭଲ୍ ଲାଗ୍ସି ପ୍ରାୟ। ଆଉ ଏନ୍ତା ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲେ ମୋତେ ଟିକେ ବି ପସନ୍ଦ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ସବୁକେ ସଫା କରି ଦଉଥିସି। ତ ଚାଲୁନ୍ ଏବେ ଦେଖିନେମା ତରକାରୀର ହାଲତ କେନ୍ତା ହେଲା ଯେ। ତ ଦେଖୁନ୍, ଏଟା ଫୁଟିଗଲାନ ଭଲସେ। ଏବେ ବଡ଼ିକେ ପକେଇଦେମା। ବଡ଼ି ପକାଲା ପରେ ଫେର୍ ଟିକେ ଆମେ ତାକେ ଡବକିବା ଲାଗି ଛାଡ଼ିଦେମା। ବେଶୀ ନାଇଁ, 5 ମିନିଟ୍ ହିଁ ଛାଡ଼ବେ, ବେଶୀ ଟାଇମ୍ ନାଇଁ ଛାଡ଼ବେ, କାହିଁକି ବଡ଼ି ତ ସାଙ୍ଗେ ସାଙ୍ଗେ ଏଇଟା ହେଇଯାଏସି ନା, ସେଟା ଆଉ କାଁ ସୁଇଚ୍ ସିଝାବାର୍ ପଡ଼୍ସି ଥୋଡ଼ି, ତ ସିଝାବାର୍ ତ ନାଇଁ ପଡ଼େ ନା। ତ ଦେଖୁନ୍, ବଡ଼ିକେ ଆଡ଼୍ କରିକିନା ଢାପିକିନା ଟିକେ ବେଲେ ଛାଡ଼ିଦେଲା ପରେ ମୁଇଁ ଫେର୍ ଏବେ ଲାଷ୍ଟ ଲାଗି ତା କାଣା ମାନେ ବେସରଟା ଆଡ଼୍ କରିଦେଉଛେଁ ଲାଷ୍ଟ ଲାଗି। ତ ବୋଧେ ମାନେ ମୁଇଁ ମୋର୍ ଜାନବାରେ ଅଧା ଜଣ ନା ଆଗ ମାନେ ବେସରକେ ବି ଟିକେ ଭାଜିକିନା, ତାର୍ ପରେ ଯେନ୍ ବେସରର ତରକାରୀ ଥିସି, ସେଟାକେ ବି ବେସର ଲଗାସନ୍ ବେଲେ ଭାଜିକିନା ଆଗ ଭାଜି ଦେସନ୍ ମସଲା ବାଗିର୍, ଆଉ ତାପରେ ଯାଇକିନା କରସନ୍। ଲେକିନ୍ ଆମେ ଆମ ଘରେ ବୋଲିକିନା ନି ତ, ଆଉ ଯାହାର ଯାହାର ଘରେ ବି, କାହାର କାହାର ଘରେ କରୁ ବି ଥିବେ। ତ ଆମ ଘରେ ତ ଏନ୍ତା ହିଁ କରସୁଁ କି ଯେନ୍ ବି ବେସର ତରକାରୀ ହେଲେ ଆମେ ଲାଷ୍ଟରେ ଏକା ବେସରକେ ଆଡ଼୍ କରସୁଁ। ସେଟା ମହି ହଉ ୟା ଫିର୍ ଯେନ୍ ବେସର ତରକାରୀ ସନ୍ତଲା ସୁନ୍ତଲି ବି ହେଲା କି ଏନ୍ତା ଝୋଲ ଝୋଲା ବି ହେଲା, ଯାହା ବି ହେଲା, ଆମେ ଲାଷ୍ଟଲି ବେସରକେ ଆଡ଼୍ କରସୁଁ। ତ ଦେଖୁନ୍, ମୁଇଁ ଏବେ ସେଟାକେ ଢାପିକିନା ଅଫ୍ ବି କରିଦେଲିନ, ହେଇଗଲା ଆମର୍ ତରକାରୀ ରେଡ଼ି। ତ ଚାଲୁନ୍ ଏବେ କଡିକେ ଭାଜମା। ତ ଦେଖୁନ୍, ଏଇଟା ମୁଇଁ ଯେନ୍ ପେଷ୍ଟ ବନେଇଥିଲି ଚାଉଳର, ସେଥିରେ ଲେସୁନ୍ ଆଉ ଜିରା ବି ପକେଇଥିଲି। ତ ସେଟା ସବୁକେ ଏଥିରେ ଦେଇ ଦଉଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ତ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗ୍ବା ଆଜିର ଯେ ବତାବେ ମୋତେ। ତ ଆଜିର ରନ୍ଧାବଢ଼ା କାମଟା ମୋର ଥିଲା। ତ ରନ୍ଧାବଢ଼ା ସରିଲା, ଖାନା ପିନା ସରିଲା, ତାରପରେ ମୋର କ୍ଲାସ୍ଟେ ଥିଲା, ମୁଇଁ କ୍ଲାସ୍ କଲି ଆଉ ତାରପରେ ଟିକେ ରେଷ୍ଟ ନେଇଥିଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ଭାବିଲି, ବହୁତ ବେଲୁ ନାଇଁ କଥା ହେଇଥାଇ। ତ କେନ୍ତା ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟା ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଆଜିର ଭିଡ଼ିଓଟା ବି କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଆଜି ଟିକେ ପାଗ ସଫା କଲାନ ବୋଧେ, ମାନେ ଖରା କରବାନ ବୋଧେ, ବର୍ଷା ନାଇଁ ହୁଏନ ବୋଧେ, ଲଘୁଚାପ ସରିଲାନ ପରା ଲାଗୁଛେ। ତ ଆଜି ଏବେ ଟିକେ ଟିକେ ସଫା ପାଗ କରୁଛେ। ତ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, ମା କଥା ହଉଛନ୍, ମାମୁଁଙ୍କ ସାଙ୍ଗେ, ସାନ ମାଇଁ ସାଙ୍ଗେ କଥା ହଉଛନ୍, ହେଥିର୍ ଲାଗି। ତ ଠିକ୍ ଅଛେ, ଚାଲୁନ୍ ଫେର୍ ଥରେ କେତେବେଳେ ଟାଇମ୍ ମିଳିଲେ ଆପଣଙ୍କ ସାଙ୍ଗେ କଥା ହେମା। ଆଉ ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ ଟି ଟାଇମ୍, 5:30 ହେଲାନ। ଆଉ ଆଜିର ଭିଡ଼ିଓ ବୋଧେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ, କାଏଁ କି ମୁଇଁ ଏନ ଭିଡ଼ିଓଟା ଏଣ୍ଡ କରବାକେ ଯାଉଛେ। ଆଉ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for watching. Love you all. Bye bye. Jay Jagannath.